ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଗୋଟେ ସ୍ପେଶାଲ୍ ବ୍ଲଗ୍ ନେଇକି ଆସିବି କହିଥିଲି, and this one is special vlog, sorry, କ'ଣ କହୁଛି ମୁଁ?
No, no.
Blog ହେବାକୁ ଯାଉଛି ବହୁତ ହି ସ୍ପେଶାଲ୍। ଯେଉଁମାନେ ଘରୋଇ ସ୍ତ୍ରୀ ଲୋକ ଥିବେ, ଘରଣୀ ଥିବେ ଆଣ୍ଡ ସପିଂ କରିବା ପାଇଁ ବହୁତ ହି ପସନ୍ଦ କରୁଥିବେ, ସେମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଫିର୍ ବି ବଏଜ୍ମାନଙ୍କ ପାଇଁ ବି ଟିକେ ଟିକେ ଅଛି ଏ ବ୍ଲଗ୍ରେ, ମାନେ ମୁଁ କିଛି ସୁଟ୍ କରିଛି, ତ ସେଇଟା ବି ହୁଏତ ତାଙ୍କମାନଙ୍କୁ ଭଲ ଲାଗିପାରେ। ସୋ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ କହିଦିଏ ଯେ ବ୍ଲଗ୍ଟା କ'ଣ ପାଇଁ ସ୍ପେଶାଲ୍। ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା ହେଉଛି, ଖାସ୍ କରି ଝିଅମାନଙ୍କୁ ବାର୍ଗେନିଂ କରିବା ପାଇଁକି ବହୁତ ହି ଭଲ ଲାଗେ। ଆଣ୍ଡ ଯଦି ଭଲ ଜିନିଷ ଟିକେ ଶସ୍ତା ଜିନିଷରେ ମିଳିଯାଏ, ତାହେଲେ ତ ପୁରା ରଜ, ହଁ କି ନାହିଁ? ସୋ ମୁଁ ସେଇଭଳିଆ କିଛି ବ୍ଲଗ୍ ନେଇକି ଆସିଛି। ଆଣ୍ଡ ମୁଁ ତା ପୂର୍ବରୁ ଫାଷ୍ଟ ଦେଖେଇ ଦେଉଛି। ହଁ, ସୋ ମୁଁ କହୁଥିଲି କି ଟିକେ କିଛି ସମୟ ପାଇଁ ଟିକେ ସ୍କିପ୍ କଲି, because ମୋ ଝିଅ ଗଳି ପଡ଼ିଥାନ୍ତା ଏବେ ଖଟରୁ। ସୋ ତ କହୁଥିଲି କି ହଁ, କି ଭଲ ଜିନିଷ ଯଦି ଆମକୁ ଶସ୍ତାରେ ମିଳିଯିବ, ତାହେଲେ ତ ରଜ ହେଇଯିବ, ବହି ପୁରା ଜଳିଲା ଅଲଗା ପ୍ରକାର। ସୋ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା ଆଣ୍ଡ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ଜିନିଷ ବିନା ବାର୍ଗେନିଂରେ ଶସ୍ତା ଦାମରେ ଆଣିଛି। ସୋ ଚାଲ ଫାଷ୍ଟ ଜିନିଷ ଦେଖିଦେବା। ଅଲରେଡ଼ି ମୁଁ ଏଇଟା ଧରିକି ବସିଛି ଯେ ଏ ଦୁଇଟା ପିଲୋ ଦେଖିପାରୁଥିବେ, କେତେ ବଡ଼ ବାଲା ଅଛି। ଦେଖାଉଛି ସାଇଜ୍ଟା। ତ ଗେସ୍ କରନ୍ତୁ ଆର ପ୍ରାଇସ୍ କେତେ ହେଇଥିବ। ଗେସ୍ କଲେ? କରିନାହାନ୍ତି? ମୁଁ କହିଦେଉଛି। ଏହାର ପ୍ରାଇସ୍ 99, ମାତ୍ର 99 ଟଙ୍କା ଏହାର ପ୍ରାଇସ୍। ତ ଦେଖିପାରୁଥିବେ, ଏ ଦୁଇଟା ପିଲୋ ବହୁତ ବଡ଼ ବଡ଼ ବାଲା ଅଛି। ମୁଁ ଏ ଦୁଇଟାକୁ 99 ଟଙ୍କା ଦେଇକି ହିଁ ଆଣିଛି। ବିଶ୍ୱାସ ହେଉନି ନା? ଆକ୍ଚୁଆଲି ସତରେ ହିଁ ମୁଁ 99 ଟଙ୍କା ଦେଇକି ଆଣିଛି। ଥମ୍ବନେଲ୍ ଦେଖିକି ଆପଣମାନେ ବୁଝି ସାରିଥିବେ, ଫିର୍ ବି ମୁଁ ଦେଖେଇ ଦେଉଛି ବାକି ଆଉ କେଉଁ କେଉଁ ଜିନିଷ ମୁଁ 99 ଟଙ୍କା ଦେଇକି ଆଣିଛି। ଆଣ୍ଡ ହଁ, ମୁଁ କହି ରଖୁଛି ସେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, because ମୋ ଝିଅ ଅଛି ପାଖ ଆଖରେ, ତ ସେ ଖେଳୁଛି, ସାଉଣ୍ଡ ଟିକେ ହେବ। ସୋ ମୁଁ ତାପରେ ଦେଖାଉଛି ଆଉ କ'ଣ ମୁଁ ଆଣିଛି। ସୋ ଦେଖିପାରୁଥିବେ, ଏଇ ଡଲ୍ଟା ଦେଖାଯାଉଥିବ। ତ ଏଇ ଡଲ୍ଟାକୁ ମୁଁ ଆଣିଛି 99 ଟଙ୍କା ଦେଇକି। ଆଣ୍ଡ ଏଇଟା ଯଦି ମାର୍କେଟରେ ଆପଣ ଏହାର ପ୍ରାଇସ୍ ବୁଝିବେ, ଏହାର 200 ଟଙ୍କା ପ୍ରାଇସ୍। ତାକୁ ମୋ ଝିଅ ଖାଇକି ଛିଡ଼େଇ ଦେଇଛି। ବ୍ଲଗ୍ ବନେଇବା ପାଇଁ ଆଣିଛି ତାଠୁ। ତାକୁ ଏଇଟା ଦେଇଦିଏ, ନହେଲେ ସେ ଗଲା ଦୁଷ୍ଟ ହେବ। ବକରା ବନେଇବାକୁ ପଡ଼ୁଛି କେବଳ ବ୍ଲଗ୍ ସୁଟ୍ ପାଇଁକି ତାକୁ, ନହେଲେ ମୋତେ ହଇରାଣ କରିଦେବ, କିଛି କରେଇଦେବନି। ତ ଦେଖିପାରୁଥିବେ, ଏଇ ଡଲ୍ଟା ମୁଁ ମାର୍କେଟରେ ବୁଝିଥିଲି, ମୋତେ 300 ଟଙ୍କା ହିଁ କହିଥିଲା, 200 କେତେ ନେବ ବୋଲି ଲାଷ୍ଟକୁ ରାଜି ହେଇଥିଲା। ବଟ୍ ମୋତେ ଇଚ୍ଛା ହେଲାନି, ନାଇଁ ନାଇଁ, ମୋତେ ତ ଜଣା ଅଛି ମୋତେ କେଉଁଠି ଶସ୍ତାରେ ମିଳିବ। ସୋ ଏଇଟା ବି ମୁଁ 99 ରୁପିସ୍ ଦେଇକି ଆଣିଛି। ତାପରେ ଆଉ ଗୋଟେ ଦେଖାଉଛି ମୁଁ ଆଉ କ'ଣ ଆଣିଛି। ଦୁଷ୍ଟ। ତ ମୁଁ ଦେଖାଉଛି ଆଉ କ'ଣ କ'ଣ ମୁଁ ଆଣିଛି। ଏଇଟା ବି ମୋତେ 99 ରୁପିସ୍ ପଡ଼ିଛି। ଆଣ୍ଡ ଏତେ ବଢ଼ିଆ ସୁଜ୍ 99ରେ ମୁଁ ଆଉ ନ ଆଣିକି ରହିପାରିଲିନି, ସିରିୟସଲି କହୁଛି। ଏତେ ବଢ଼ିଆ କାମ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଷ୍ଟୋନ୍ ବସିଛି। ଆଣ୍ଡ 99। ଏଇଟା ମୁଁ ଟ୍ରାଏଲ୍ କରିଥିଲି, because ସେଥିପାଇଁ କି ୟାର କାଗଜ ଅଛି, ୟାର କାଗଜ ନାହିଁ। ଟ୍ରାଏଲ୍ କରିକି ଆଣିଛି, ମୋ ପାଦ ଯେହେତୁ 6 ନମ୍ବର। ତ ଏଇଟା ବି ମୋତେ 99 ରୁପିସ୍ ନେଇଛି। ତାକୁ ଦେବାକୁ ପଡ଼ିଲା, because ମୋତେ ଡିଷ୍ଟର୍ବ କରୁଛି ବ୍ଲଗ୍ ବନେଇଲା ବେଳେ। ସୋ ମୁଁ ବହୁତ ହି ହାପି କି ଏତେ କମ୍ ପଇସାରେ ମୋତେ ଏତେ ବଢ଼ିଆ ଜିନିଷଟା ମିଳିଗଲା। ତ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ, ଏଇଟା ଗୋଟେ ଟର୍ଚ୍ଚଟେ। ମୁଁ ଏଇଟା ବି ଆଣିଛି କେବଳ 99 ରୁପିସ୍ ଦେଇକି। ମୁଁ ଆକୁ ଟ୍ରାଏଲ୍ କରିକି ବି ଦେଖୁଥିଲି, ବହୁତ ବଢ଼ିଆ ଜଳୁଛି। ତ ୟାର ଦୁଇଟା ଲାଇଟ୍ ଅଛି, ଏପଟେ ଗୋଟେ ଅଛି, ଏଠି ଗୋଟେ। ତ ଏଇଟା ବି ମୋତେ 99 ରୁପିସ୍ ପଡ଼ିଲା, because ମୁଁ ଯେତିକି ଜାଣିଛି, ଏଇଭଳିଆ ଟର୍ଚ୍ଚ ଯଦି ତୁମେ ଆଣିବ, ମିନିମମ୍ ସେ 150 ଟଙ୍କା ଖଣ୍ଡେ ନେବ। ସୋ ଏଇଟା ବି ଆଣିଛି ମୁଁ। ସୋ ଆଉ ଗୋଟେ ଜିନିଷ ଦେଖୁଛି, ଚାଲ ଦେଖିବା। ନେକ୍ସଟ ଦେଖାଉଛି କ'ଣ ଏଇଟା, ଗେସ୍ କର। ଏଇଟା ଗୋଟେ ପରଫ୍ୟୁମ୍ଟେ, ଦେଖିପାରୁଥିବେ। ଏଇଟା ଗୋଟେ ଆରମାଫର ଗୋଟେ ବହୁତ ବଢ଼ିଆ ପରଫ୍ୟୁମ୍, ଯାହାର ପ୍ରାଇସ୍ ଅଛି ଏଠି 299। 299 ପ୍ରାଇସ୍ ଅଛି। ହୁଏତ ଦେଖାଯିବନି, because ମୁଁ ସେଲ୍ଫି କ୍ୟାମେରା ଭିଡ଼ିଓ ବନଉଛି, ତ ଦେଖାଯିବନି।
ବଟ୍ ମୁଁ ଏଇଟା 99 ରୁପିସ୍ରେ ଆଣିଛି। ସତରେ ଆକ୍ଚୁଆଲି ଏଇଟା ବଢ଼ିଆ ବାସ୍ନା ହେଉଛି। ତ ଏଇଟା ମୋତେ 99 ରୁପିସ୍ ପଡ଼ିଛି। ମୁଁ ବହୁତ ହାପି ଯେ ମୋତେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ମୋ ମନ ପସନ୍ଦ ଜିନିଷ ସବୁ କମ୍ ରେଟ୍ରେ ମିଳିଛି ଆଜି। ସୋ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ସୋ ପୁଅ ପିଲାମାନେ ଜାଣିଥିବେ ଏଇ ବ୍ୟାଗ୍ଟାର ୟୁଜ୍, ସ୍ପୋର୍ଟସ୍ ବ୍ୟାଗ୍ ଗୁଡ଼ା ଏଗୁଡ଼ା। ତ ଏଇଟା ଦୀପକ ଆଣିଛନ୍ତି, ଯେହେତୁ ଡ୍ୟୁଟି ଉପରକୁ ଯାଉଛନ୍ତି, କିଛି ଜିନିଷପତ୍ର ନେବା ପାଇଁ ଏଇଟା ସିଏ ଆଣିଛନ୍ତି। ତ ଏଇଟା ବି 99 ରୁପିସ୍ ପଡ଼ିଛି। ଆଣ୍ଡ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ, ଏଇଟା ହେଉଛି ଗଡ଼ରେଜର ଗୋଟେ କଭରଟା ମୋର। ମୋତେ ପିଙ୍କ କଲର୍ ବହୁତ ପସନ୍ଦ, ତ ମୁଁ ଏଇଟା ନେଇ ଆସିଛି, ଲାଇଟ୍ ପିଙ୍କଟା। ବହୁତ ଡିପ୍ ଦେଖାଯାଉଥିବ because light ପଡ଼ୁଛି। ତ ବିଶ୍ୱାସ କରିବେନି, ମୁଁ ଏଇଠି ସାଇଡ଼୍ରେ ଯେଉଁ ଆସନ୍ତି ବେପାରୀ, ମୁଁ ତାଙ୍କୁ ପଚାରିଥିଲି ଯେ ଗଡ଼ରେଜର କଭର୍ କେତେ ଆସିବ। ସେ ମୋତେ କହିଥିଲା 600 ସମଥିଙ୍ଗ କେତେ କହିଥିଲା, ଭୁଲି ଯାଇଛି ମୁଁ। ମୁଁ କହିଲି ଲୋ ପ୍ରାଇସ୍ଟା କେତେ ଆସିବ? ସେ 300 କେତେ କହିଥିଲା। ବଟ୍ ଏଇଟା ମୁଁ 99 ରୁପିସ୍ରେ ଆଣିଛି ଗଡ଼ରେଜର କଭର୍। ବିଲିଭ୍ ବି ହେବନି, ମୁଁ ଏତେ କମ୍ ପଇସାରେ ଆଣିଛି ଏତେ ସୁନ୍ଦର ଜିନିଷଟେ। ତ ଏଇଟା ଆଣିଛି ମୁଁ। ଦଉଛି ଦଉଛି ତତେ ଦଉଛି। ସୋ ଆଉ କ'ଣ ଆଣିଛି ମୁଁ ଦେଖାଉଛି। ଆଣ୍ଡ ଦୀପକ ଆଣିଛନ୍ତି ଏଇଟା, ଏଇ ଗଞ୍ଜିଟା ତାଙ୍କର ଆଣିଛନ୍ତି। ଏଇଟା ବି 99 ରୁପିସ୍ ପଡ଼ିଛି। ଏଇଥିରେ ମୁଁ କିଛି କମ୍ପ୍ଲିମେଣ୍ଟ ଦେଇପାରିବିନି, because ସେ ପୁଅ ପିଲାମାନେ ବେଟର୍ କହିପାରିବେ ଏଇଟା। ସୋ ଏଇଟା ଦେଖିପାରୁଥିବେ। ଆଣ୍ଡ ଗୋଟେ ହାଫ୍ ପ୍ୟାଣ୍ଟଟେ ବି ସେ ଆଣିଛନ୍ତି ଏଇଟା। ଏହାର ସବୁର ପ୍ରାଇସ୍ 99 ରୁପିସ୍। ଆଣ୍ଡ ସବୁଠୁ ବଢ଼ିଆ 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 ଜିନିଷ ଏଇଟା। ଏଇଟା ଡିଟର୍ଜେଣ୍ଟଟା ଏଇଟା ଗୋଟେ। ଓକେ, ଏଇଟା କିଲିକିଆଟା, ମୁଁ ଏଇଟା ଟେକି ପାରୁନି ଟିକେ। ଏଇଟା ମୋତେ ଏହାର ପ୍ରାଇସ୍ ଅଛି 162 ଟଙ୍କା, ବଟ୍ ମୁଁ ଏଇଟା 99 ରୁପିସ୍ ଦେଇକି ଆଣିଛି। So I am very happy. And last one, last one ତ ମୁଁ ଭୁଲି ଯାଇଛି। ଏଇଟା ହେଉଛି ଆମର ଲାଷ୍ଟ ୱାନ୍, ଭିଡ଼ିଓର ଲାଷ୍ଟ, because ଏଇଟା ମୁଁ ଏଥିରେ ଛୁଆମାନଙ୍କର ଡ୍ରେସ୍ ରଖାଯାଏ। ତମେ ବି ରଖିପାରିବ, ବଡ଼ ଲୋକ ବଡ଼ ପିଲାଙ୍କର ବି କପଡ଼ା ଫପଡ଼ା ଏଗୁଡ଼ା ରଖିପାରିବ। ଏଇଟା ମୁଁ ମାମୁନର ଡ୍ରେସ୍ ପୁରାଇବା ପାଇଁ ଆଣିଛି। ଆଣ୍ଡ ଏଇଟା ବହୁତ ହାପି ଯେ ଏଗୁଡ଼ା ବେପାରୀମାନେ 130, 150 ଡାକୁଛନ୍ତି, ବଟ୍ ମୁଁ ସେଠୁ 99 ରୁପିସ୍ରେ ଆଣିଛି। 99 ଛାଡ଼, 100 ଟଙ୍କା ବୋଲି ଭାବିନି, ଟଙ୍କାଟା ଏମିତିରେ ଆମେ ଖାଇ ଦେଉଛେ, କାହାକୁ ଦେଇ ବି ଦେଉଛେ, ଭାବିନା 100 ଟଙ୍କା ଲେଖା। ତ ଏତେ କଥା ମୁଁ କହିଦେଲି ଯେ ମୁଁ ଏତେ ଜିନିଷ ଆଣିଛି ବୋଲି, ବଟ୍ ଆପଣମାନଙ୍କୁ ତ ନ ଦେଖିଲେ ବିଲିଭ୍ ହେବନି। ସୋ ଆଉ କାହିଁକି ଡେରି କରୁଛନ୍ତି? ଚାଲ ଯିବା, ଦୋକାନଟା ବୁଲି ଆସିବା, ଦେଖିବା ଦୋକାନରେ କ'ଣ କ'ଣ ଅଛି। ଓକେ, ଚାଲ।
ତ ଏଇଟା ହେଉଛି କେଶରପୁରର ଥିବା ଏଇ 99ର ସୁପର ସେଲ୍ ଷ୍ଟୋରଟା। ତ ମୁଁ ଆଜି ଆସିକି ଆଜି ସେଇଠି ପହଞ୍ଚି ଯାଇଛି। ସୋ ଚାଲ ଭିତରକୁ ଯିବା। ମୁଁ ଦେଖାଉଛି, because Deepak ଆଉ ମାମୁନ ଅଲରେଡ଼ି ଭିତରେ ହିଁ ଅଛନ୍ତି। ମୁଁ କେବଳ ବ୍ଲଗ୍ ସୁଟ୍ କରିବା ପାଇଁ ବାହାରକୁ ଆସିଥିଲି ଆଉ ଥରେ। କେବଳ ମୁଁ ଏଇଥିପାଇଁ ଆସିଥିଲି ଯେ ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ସୋ that show କ'ଣ କହିବି ୟାର, ଗୋଟେ ଘରୋଇ ଉପକରଣ ପାଇଁ ଯାହା ବି ଦରକାର ଘରର ସାମାନ ଏଠି ସବୁ ଥିଲା, ଆଉ ଯାହାର ମୂଲ୍ୟ କେବଳ ଥିଲା 99 ଟଙ୍କା। ଯାହା ବି ଦେଖୁଛନ୍ତି, ଏ ସବୁ ଥିଲା 99 ଟଙ୍କା। ଆପଣମାନେ ଭାବୁଥିବେ କି ଏଇଟାର ଦାମ ସତରେ 99 ଟଙ୍କା? ଏଠୁ ଯାହା ନେବେ ଏ ଟୁ ଜେଡ଼୍। ତ ଏସବୁ ଗଡ଼ରେଜର କଭର୍ ଥିଲା, ଯାହାର ପ୍ରାଇସ୍ ଥିଲା 100 ଟଙ୍କା, ମାତ୍ର 99 ଟଙ୍କାରେ ୱାନ୍ ପ୍ଲସ୍ କରିଦିଅ, ମିଶାଇ ଦିଅ। ତ ମୋତେ ପିଙ୍କ କଲର୍ ଟିକେ ଭଲ ଲାଗୁଥିଲା, ତ ମୁଁ ପିଙ୍କ କଲର୍ଟେ ଚୁଜ୍ କରିଥିଲି। ତ ଏଇଟା ଫାଷ୍ଟ ମୁଁ ଦେଖୁଥିଲି, ବଟ୍ ଭାବିଲି ଏଇଟା ତ ମୋ ପାଖେ ଅଛି ଅଲରେଡ଼ି ଘରେ, ତ ଏଇଟା କିଛି ଦରକାର ନାହିଁ। ବଟ୍ ପିଙ୍କ କଲର୍ଟା, ଏଠି ସବୁ ଟାୱେଲ୍ ଥିଲା ପୁଅମାନଙ୍କର, ଡବଲ୍ ବାଲା, ସିଙ୍ଗଲ୍ ବାଲା। ତ ଏଇଠି ଦେଖ, ମଶାରୀ ବି ଥିଲା, ଯେଉଁଟାକି 100 ଟଙ୍କାରେ ମିଳୁଥିଲା। ଆଣ୍ଡ ମୋତେ ଏଇ ପିଙ୍କ କଲର୍ଟା ବହୁତ ହି ପସନ୍ଦ ଥିଲା, ତ ମୁଁ ଏଇଟାକୁ ଆଣିଥିଲି। ଆଣ୍ଡ ହଁ, ଏଠି ସବୁ ପ୍ଲାଷ୍ଟିକ୍ର ସାମାନ ଦେଖ, ସବୁଠୁ ସବୁ ଥିଲା। ଆଣ୍ଡ ଏଇସବୁ ଦେଖୁ ଦେଖୁ ନଜର ପଡ଼ିଗଲା ମୋର ବକ୍ସ ଉପରେ। ଏସବୁର ଷ୍ଟେସନାରୀର ରଖିବା ପାଇଁ ସେ ଯେଉଁ ଡବା, ବାକି ସାମାନ ତ ଦେଖିକି ଜାଣିପାରୁଥିବେ କେଉଁଟା କେଉଁଥିପାଇଁ ୟୁଜ୍ ହୁଏ। ସେ ସବୁର ମୂଲ୍ୟ ହିଁ 99 ଥିଲା। ଛାଡ଼, କ'ଣ କହିବି, ସବୁର ପ୍ରାଇସ୍ ତ ମୁଁ କହିଦେଇଛି ଅଲରେଡ଼ି, 99 ହିଁ। ୱାଓ, ଏତେ ସୁନ୍ଦର ସୁନ୍ଦର ସୁ, ସିଏ ବି ପୁଣି 99 ରୁପିସ୍ରେ, ମସ୍ତ ଲାଗୁଥିଲା। ତ ମୁଁ ତ ନେଇକି ହିଁ ଯିବି ଏଇଠୁ, ବଟ୍ ଏଇଠି ଦେଖିଦେବା ଆଉ କ'ଣ ଅଛି। ତ ଏଇଟା ମୋତେ ପସନ୍ଦ ଥିଲା, because Mamun dress ରଖିବା ପାଇଁକି ଭାବିଲି ଏଇଟା ନେବି।
ଏଇଟା ଟିକେ ଫିଟେଇକି ଦେଖେଇବ?
ତ ମୋତେ ଏଇ ସ୍କାଏ କଲର୍ଟା ବହୁତ ଭଲ ଲାଗିଲା ଆଉ ଏଇଟା ମୁଁ ନେଇଥିଲି। ସୋ ସେ ଭଉଣୀକି କହିଲି କି ଟିକେ ଗଡ଼ରେଜର ସେ କଭରଟାକୁ ଟିକେ ଓପନ୍ କରି ଦେଖିବା ପାଇଁକି, because କେତେ ଲମ୍ବା ଆସୁଛି କ'ଣ, ସେଥିପାଇଁକି ସେ ଦେଖାଉଥିଲେ ମୋତେ। ତାପରେ ଏଇଠି ଦେଖ, ଚାଲ ଦେଖାଉଛି ମୁଁ ଭିତରକୁ।
ଗଡରେଜ କଭରଟା।
ତ ସେ ମୋତେ ଏଇଠି ଦେଖାଉଥିଲେ। ବାସ୍।
ଏଟା ପାଇବନି ଆମ ଇଏକୁ। ମୁଁ ଏଇ କଲରଟା ଦେଖିଛି, ସେଇଟା ଦେଖାଉଛନ୍ତି ଆଉ।
ତ ଏଇଟା ଠିକ୍ ଥିଲା, ଓଭରାଲି ପୁରା କଭର୍ ହେଉଥିଲା, ତ ଠିକ୍ ଥିଲା।
ହବନି?
ତ ଏଇ ସବୁ ଡବା, ମାନେ ଏମିତି ନାହିଁ କି ଗୋଟେ ଡବାକୁ 99 ଟଙ୍କା, ତାର ଥିଲା ସେଟ୍ ତିନିଟା ଡବା, କେଉଁଥିରେ ଦୁଇଟା, କେଉଁଥିରେ ଚାରିଟା ମିଳୁଥିଲା। ତ ଏସବୁ ହେଉଛି ଗିଫ୍ଟ ସାମାନ। ତୁମେ ବିଲିଭ୍ ବି କରିପାରିବନି କି 99ରେ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ। ତ ଏଇ ଡବାଟା ବି ମୁଁ ଟିକେ ଦେଖୁଥିଲି, ଏଇଟା ଷ୍ଟେସନାରୀ ରଖିବା ପାଇଁକି। ଫାଷ୍ଟ ଚାଲ, ମୁଁ ଏପଟୁ ଦେଖେଇ ଦେଉଛି କ'ଣ କ'ଣ ତା ଭିତରେ ସବୁ ଥିଲା। ତ ଦେଖ, ଇଏ ତା ସେଟ୍ ସବୁ, ଏଇଭଳି ସେଟ୍। Because ମୁଁ ଏକୁଟିଆ ଗୋଟେ ହାତରେ ଧରିକି ବ୍ଲଗ୍ ବନାଉଥିଲି, ସୋ that late ହେଉଥିଲା ଟିକେ ବାହାର କରିବା ପାଇଁ। ସୋ ଇଏ କେତେ ସୁନ୍ଦର ସୁନ୍ଦର, କାହାକୁ ଆପଣ ଆରାମସେ ବି ଗିଫ୍ଟ ଦେଇପାରିବେ। ଆଉ ଏମିତିଆ ହିଁ ଦରକାର ବାସ୍। ଏଇଟା ତୁମେ ଯଦି ମାର୍କେଟରୁ ଆଣିବ ନା, 500 600ରୁ କମ୍ ହିଁ ଡାକିବେନି। ବଟ୍ ଏଇଠି ତୁମେ 99ରେ କିଣିକି ଆରାମସେ ଗିଫ୍ଟ ପ୍ୟାକ୍ କରିକି କାହାକୁ ବି ଦେଇପାରିବ। ମ୍ୟାରେଜ୍ ଫଙ୍କସନ୍ ହେଲା, ବାର୍ଥଡ଼େ ହେଲା, ଆନିଭର୍ସରୀ ହେଲା। ୱାଓ, ଏଇଟା ମୋତେ ବହୁତ ହି ପସନ୍ଦ ଥିଲା, ବଟ୍ ମୁଁ ଆଣିପାରିଲିନି, ଛାଡ଼। ଚାଲ, ଆଉ ବାକି ଦେଖାଉଛି ଆଗକୁ। ଦେଖ ଖାଲି, ତୁମେ ଖାଲି ଦେଖିଯାଅ କେତେ ସୁନ୍ଦର ସୁନ୍ଦର ସବୁ, ଯାହାର ମୂଲ୍ୟ କେବଳ 99 ଟଙ୍କା କେବଳ। ୱାଓ, କ'ଣ କହିବି ୟାର। ଏଇଟା ତ ବହୁତ କ୍ୟୁଟ୍ ଥିଲା, ବଟ୍ ଟିକେ ଛୋଟ ଥିଲା, ସୋ ସେଥିପାଇଁ ମୁଁ ଆଣିଲିନି। ବଟ୍ ବହୁତ ହି ବହୁତ ହି ସୁନ୍ଦର ଥିଲା। ସୋ ଏଇଟା ବି ଟିକେ ବଡ଼ ଥିଲା, ବଟ୍ ଏଇଟା ମୁଁ ଆଣିନି, ବଟ୍ ଦେଖୁଥିଲି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆପଣମାନଙ୍କୁ ବି ଆଇଡ଼ିଆ ଲାଗିଯିବ କି କେଉଁ ଭଳିଆ ଜିନିଷ ସେଠି ମିଳୁଥିଲା। ଏଇଟା ଖୋଲି ହିଁ ପାଇଲିନି ମୁଁ, ଛାଡ଼। ଏଇଟା ବି ଦେଖ କେତେ ସୁନ୍ଦର ହେଇଛି। ଏଇଠି ସବୁ କାଚର ସାମାନ ଥିଲା, ଘର ସଜେଇବା ପାଇଁ ହଉ, ଯଦି ତୁମେ କିଚେନରେ ବି ବ୍ୟବହାର କରିପାରିବ। ଏଠି ସବୁ ପୂଜାର ସାମଗ୍ରୀ ଥିଲା। ଏଠି ସବୁ ଖୁମ୍ପା ଏଇସବୁ ଟାଇପ୍ର ମିଳୁଥିଲା, ବଟ୍ ଏଇଟା ସ୍କେଟ୍ରେ ସବୁ ତିଆରି, ସ୍କେଟ୍ ଜାଣିଥିବେ। ତ ଏଇସବୁ ପୂଜା ସାମଗ୍ରୀ ମିଳୁଥିଲା। ଏଠି ସବୁ ଷ୍ଟୁଲ୍ ବଗେରା ଥିଲା। ଆଣ୍ଡ ହଁ, ମୁଁ ଦେଖାଉଛି, ପୁରା କମ୍ବଳ ବି ମିଳିଯାଉଥିଲା 99 ରୁପିସ୍ରେ। ଆଣ୍ଡ ଦେଖ, ଏଇଠି ମୋତେ ଗୋଟେ ଜିନିଷ ପସନ୍ଦ ଆସିଲା, ପିଲୋ। ତ ମୁଁ ଏଇଠୁ ପିଲୋ ଦୁଇଟା ନେଇଥିଲି। ଆଉ ବହୁତ 99 ଏତେ ସୁନ୍ଦର ସୁନ୍ଦର ପିଲୋ ଥିଲା, ବିଶ୍ୱାସ ବି କରିହେଉନଥିଲା। ସୋ ଏଇଠି ଦେଖ କେତେ ସୁନ୍ଦର କଡ଼େଇ, ବଡ଼ କଡ଼େଇଟି 99 ରୁପିସ୍। ତ ଏଇଠି ଦେଖ, ଏଇଠି ତୁମେ ଯାହା ବି ଦେଖୁଛ ସବୁ 99 ଟଙ୍କା ଲେଖା। ତ କେତେ ସୁନ୍ଦର ସୁନ୍ଦର ସବୁ ବାସନ ମିଳିଯାଉଥିଲା। ହଁ, ମୁଁ ଦେଖାଉଛି, ୱେଟ୍। ୱାଓ, ଖାଲି ଦେଖି ଚାଲ, ଦେଖି ଚାଲ, ଖାଲି ମାର୍କ କରିଦିଅ, because ଯେହେତୁ କ୍ୟାମେରା ଲାଗିଥିଲା, ଏତେ ସମୟ କ୍ୟାମେରା ଧରିକି ବ୍ଲଗ୍ କରିବାଟା ପସିବୁଲ୍ ନୁହଁ। ଫିର୍ ବି ମୁଁ ସବୁ କରିଛି। ସେମିତି ନାହିଁ ସେମାନେ ମନା କରୁଥିଲେ, ସେମାନେ ମନା କରିନାହାନ୍ତି। ବଟ୍ ମୁଁ ଯେହେତୁ ସପିଂରେ ଯାଇଥିଲି, ତ ଗୋଟେ ହାତରେ ବ୍ଲଗ୍, ଗୋଟେ ହାତରେ ସପିଂ, because Deepak ତ ଝିଅକୁ ଧରିଥିଲେ, ମାମୁନକୁ, ତ ସେଥିପାଇଁ। ଦେଖନ୍ତୁ, ଆଚାର ଡବା ସବୁ ତ କ'ଣ ନଥିଲା ଏଠି। ଛୁଆଙ୍କର ସବୁ ଖେଳନା ଦେଖ, ସବୁ 100 ଟଙ୍କା ଥିଲା। କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ଖେଳନା ଗାଡ଼ି ସବୁ। ତ ବହୁତ ଲୋକ ଆସିଥିଲେ ସପିଂରେ, ସେମାନେ ସପିଂ କରୁଥିଲେ। ତ ମାମୁନ ପାଇଁ ମୋତେ ଏଇଟା ପସନ୍ଦ ହେଇଥିଲା, ଯେଉଁଟା ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ତ ଦେଖ, ନନଷ୍ଟିକ୍ର ବି ବହୁତ ଜିନିଷ ଥିଲା। ଏଇ ଯେଉଁ ବେବି ଗିଫ୍ଟ ଗୁଡ଼ା ସବୁ ମିଳିଯାଉଥିଲା ବେବିମାନଙ୍କୁ ଗିଫ୍ଟ ଦେବା ପାଇଁ, ସବୁ ଛୋଟ ଛୋଟ ନ୍ୟୁ ବର୍ନ ବେବି ସେମାନଙ୍କୁ। ଆଣ୍ଡ ହଁ, ଦେଖ, ସବୁ ଥିଲା, ରୋଷେଇର କ'ଣ ନଥିଲା, ସବୁ ମିଳୁଥିଲା। ତ ନନଷ୍ଟିକ୍ର ବି ବହୁତ, ତାୱା ଠାରୁ ଆରମ୍ଭ କରି ପ୍ୟାନ୍ ଠାରୁ ଆରମ୍ଭ କରି ସବୁ। ଦେଖ କେତେ ସୁନ୍ଦର ଟ୍ରେ। ଆମ ଘର ପାଖରେ ବି ଜଣେ ଏମିତି ରଖିଛନ୍ତି, 200 ଟଙ୍କା ଦେଇକି, 220 ଟଙ୍କା ଦେଇକି ରଖିଛନ୍ତି। ବଟ୍ ଏଇଠି ୟାର ଦାମ 99 ଟଙ୍କା। ୱାଓ।
ତ ଏଇଠି ସବୁ ଟେଡ଼ି ଗୁଡ଼ା ଥିଲା। ଦେଖ, କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଟେଡ଼ି। ଆଣ୍ଡ ଏଇଠି ସବୁ ବ୍ୟାଗ୍ ଆଭେଲେବୁଲ୍ ଥିଲା, ବଡ଼ ବଡ଼ ବ୍ୟାଗ୍, ଯେମିତି ତୁମେ ବାହାରକୁ ବି ଗଲ, ସେଇଥିରେ ତୁମେ ନେଇକି ଯାଇପାରିବ କୁଆଡ଼େ। ସ୍କୁଲ ପିଲାଙ୍କର ବି ବ୍ୟାଗ୍ ଥିଲା ଆଭେଲେବୁଲ୍। ତ ଏଇଠି ପାପୋଛ ଗୁଡ଼ାକ ଥିଲା, ବହୁତ ସୁନ୍ଦର ସୁନ୍ଦର ପାପୋଛ। ଆଣ୍ଡ ଏଠି ନାଇଟ୍ ସୁଟ୍ ମିଳୁଥିଲା। ଆଣ୍ଡ ଦେଖ, ମୁଁ ଦେଖାଉଛି କେତେ କ'ଣ ମିଳେ ସବୁ। ଏଇଠି ନାଇଟି ଗୁଡ଼ାକ ବି ଥିଲା ପୁରା। ଏଇଠି ସ୍କର୍ଟ, ଜେଗିନ୍ସ ଏଇସବୁ। ଆଣ୍ଡ ବହୁତ ସୁନ୍ଦର ତ ପାପୋଛ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଆଣ୍ଡ ଏଇଠି ସବୁ ପ୍ଲେଟ୍ ବଗେରା ମିଳିଯିବ। ତିନି ପିସ୍କୁ ତୁମେ 99 ରୁପିସ୍ ଦେଇକି କିଣିପାରିବ। ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଥିଲା, ବଟ୍ ମୋତେ ତ ଆଣିବାର ନଥିଲା। ବାସ୍ ଏଇଟା ମୁଁ ଦେଖୁଥିଲି ଏମିତି, ବହୁତ ବଡ଼ ବଡ଼ ଥିଲା ଆକ୍ଚୁଆଲି। ତାପଟେ ଷ୍ଟିଲ୍ ସାମାନ ବି ମିଳିଯାଉଥିଲା। ହ୍ୟାଙ୍ଗରଠୁ ଆରମ୍ଭ କରି ସବୁ ଥିଲା ୟାର, କ'ଣ ନଥିଲା କହିବାର ନାହିଁ। ତ ଦେଖାଉଛି ମୁଁ। ଏ ସବୁ ଏ ଶାଢ଼ୀ ଗୁଡ଼ାକ ବି 99 ଥିଲା, ବଟ୍ ମୋ ପାଇଁ ନଥିଲା। ବଟ୍ ଏଇଠି କିଛି ଶାଢ଼ୀ, ବଟ୍ ଯେଉଁମାନେ ନର୍ମାଲି ପିନ୍ଧିଥିବେ ଏଇଭଳିଆ, ସେମାନେ ନେଇକି ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ସବୁ ଥିଲା 99। ତାପରେ ଖରାବେଳିଆ ହେଇ ଯାଇଥିଲୁ, ତ ଅଳ୍ପ ଲୋକ ଥିଲେ, ବଟ୍ ଆମେ ଆସିବା ସମୟରେ ବହୁତ ଲୋକ ଭିଡ଼ ହେଇଥିଲେ। ତ ଦେଖ, ଗୋଟେ ନଜର ବାଲା ସର୍ଫ, ଯେଉଁଟାକି ଥିଲା 1 କେଜିର ଗୋଟେ ସର୍ଫ, ଯେଉଁଟାକି 99। ତ ଏଇଟା ମୁଁ ଆଣିଥିଲି ଗୋଟେ। ତ ଏଇଟା ଥିଲା ବାସନ ମଜାର ସାବୁନ, ତିନିଟାକୁ 99 ଟଙ୍କା। ବଟ୍ ମୋତେ ଲାଗିଲାନି ଆଣିବା ପାଇଁ ଜରୁରୀ, ବଟ୍ ମୁଁ ଆଣିଲିନି, ବଟ୍ ଶସ୍ତା ହେଇଥିଲା। ତ ଏଇଠି ସବୁ ପୁଅମାନଙ୍କର ସବୁ ଦେଖିପାରୁଥିବ, କ'ଣ କ'ଣ ସବୁ ନାଁ ମୁଁ ତ ଜାଣିନି। ଗଞ୍ଜି ଫଞ୍ଜି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମାମୁଁ
ତମେ ଏଇ ପ୍ୟାଣ୍ଟ ନିଅ, ବ୍ଲାକ୍ ଗୋଟେ ନିଅ, ବ୍ଲୁ ଗୋଟେ ନିଅ, ଭଲ ଲାଗିବ।
ଗୁଡ଼ା।
ନଉନ କାଖ। ଏ କପଡ଼ା ଭଲ ଅଛି ଯେ। ଏଠି ଗୋଟେ ପ୍ୟାଣ୍ଟ ଆଣିଲନି, ଏଠି ଗୋଟେ ସାର୍ଟ ନଉନ, ଭଲ ସାର୍ଟ ଅଛି ଦେଖ ଏଇଠି। ସେଇ ତିନିଟା, ଫାଷ୍ଟ ତିନିଟା ହିଁ ଭଲ ଲାଗୁଛି। ସେଇଟା, ତା ପଛଟା ବି ଭଲ ଲାଗୁନି? ଏକ୍ସେଲ କାହିଁ ତମକୁ ହବ ବା?
40।
ରହ ମା।
ତ ଏଇଟା ହେଉଛି ବାହାରର ବାଲକୋନି ପଟ, ବଟ୍ ଏଇଠି ଖାଲି ପ୍ଲାଷ୍ଟିକର ସାମାନ ଥିଲା। ରୋଡ଼କୁ ଲାଗିକି ଥିଲା ଏଇଟା।
ସେଇଟା ଏଇଟା 350।
ଏଇଟା ଗୋଟେ ନବ କି? ଏଇ ତଳୁ ତଳୁ ଦେଖ। ଗୋଟେ ଇଏଟା ରଖିକି ଯାଇଥିଲେ ଏଇଠି।
ଏଇଠି ଆମେ ପରଫ୍ୟୁମ୍ ଦେଖୁଥିଲୁ and ବହୁତ ବଢ଼ିଆ ବଢ଼ିଆ ସ୍ମେଲ୍ର ପରଫ୍ୟୁମ୍ ଥିଲା।
ଭଲ ଶୁଙ୍ଘ, ତାପରେ ଆଣିବ। ଏଇ ଛୋଟିଟା ଶୁଙ୍ଘ।
ଏଇ ତିନିଟାକୁ ଥିଲା 100 rupees. Floor cleaner and bathroom cleaner and ଆମର ବାସନ ମଜାର ସେଟ୍ଟା ଗୋଟେ। ତ ଚକୋଲେଟ୍ ବି ଆଭେଲେବୁଲ୍ ରହୁଥିଲା ଏଇଠି, ବିସ୍କେଟ୍ ବି ଥିଲା।
ଏସବୁ ଯାହା ବି ଦେଖୁଛନ୍ତି, ଏସବୁ ସ୍ନାକ୍ସ ଆଇଟମ୍। ସ୍ନାକ୍ସ ଦେବେ ଯେମିତି ବନ୍ଧୁବାନ୍ଧବ ଆସିଲେ ବି କ'ଣ ତାଙ୍କୁ ଦେବା ପାଇଁକି ଏସବୁ ସେଟ୍ ଗୁଡ଼ାକ ତମେ ଗିଫ୍ଟ ୱେରେ ବି ୟାକୁ ୟୁଜ୍ କରିହେବ। ଏଠି ସବୁ ହ୍ୟାଙ୍ଗର ଆଣ୍ଡ ପାଣି ରଖିବା ଜାର୍ ଗୁଡ଼ାକ ବହୁତ ଥିଲା, ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ଆଣ୍ଡ ଦେଖ, ଏଠି ସଉପ ବି ମିଳିଯିବ ଆପଣଙ୍କୁ 99 ରୁପିସ୍ରେ। ଆଣ୍ଡ ଦେଖ, ଏଇ ସବୁର ବି କମି ନାହିଁ। ଲୁହା ଜିନିଷ, କୋଦାଳ, ଦା, କଟୁରୀ, ଯାହା ବି ଖୋଜିବ, ପନିକି ବଗେରା ଆଣ୍ଡ ସବୁ ସବୁ ଥିଲା ଏଇଟା ଆଭେଲେବଲ୍। ତ ମୋତେ ଏଇଠି ସୁ ଗୋଟେ ଦେଖିଥିଲି, ଯେଉଁଟା ମୋତେ ବହୁତ ହି ଭଲ ଲାଗିଥିଲା। ତ ସେଇଟା ମୁଁ ନେବା ପାଇଁ ଆସିଛି ଆଉ ଥରେ ଏଠିକି।
कनाडा अमेरिका की शू है बट अभी अलग।
ଏଇଠି ସବୁ ଟିଫିନ୍ ଦେଖ, ହେମଦସ୍ତା ବି ଆପଣଙ୍କୁ ମିଳିଯିବ 99। ବିରିୟାନୀ ଫିରିୟାନୀ ରଖିବା ପାଇଁ ମସ୍ତ ହେଇଛି, ପୁରା ଷ୍ଟିଲ୍ର, ବହୁତ ହି ବଡ଼ ବଡ଼। କ୍ୟାମେରାରେ ଆପଣଙ୍କୁ ଛୋଟ ଲାଗୁଥିବ, ବଟ୍ ବହୁତ ହି ବଡ଼ ବଡ଼ ଜିନିଷ ଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଏଇଟା ହେଉଛି ତାଙ୍କର ବିଲିଂ ସେକ୍ସନ୍।
ହେଇଗଲା, ଆଇଲ, ବାଏ ବାଏ କରିଦେବା ଆଣ୍ଡ ଆମମାନେ ଘରେ ଯାଇକି କଥା ହେବା ଏ ବିଷୟରେ, ଓକେ।
ତ ମୁଁ କରିଥିବା ଦୋକାନର ଭିଡ଼ିଓ ମାନେ ଆପଣ ଦେଖିଲେ। ଆଣ୍ଡ କ'ଣ କହିବି ୟାର, ଘରୋଇ ଉପକରଣ ଆପଣ ଗୋଟେ ଘର ଭିତରେ ରହିବା ପାଇଁ ହେଲେ ଘର ଭିତରେ ଯାହା ଯାହା ଆବଶ୍ୟକ ସେଠି A to Z ସବୁ ମିଳିବ। ଖଟର ଜିନିଷ ନେଇ, ତଳର ଜିନିଷ ନେଇ, ଆଲଣାର ନେଇ, ଘରର ନେଇ, ସବୁର ସବୁ ମିଳିବ। ଏମିତିକି କୋଦାଳ, ପନିକି, କ'ଣ କ'ଣ ସବୁ ଅଛି ଲୁହାର ଜିନିଷ ସବୁ, ମାନେ ତଡ଼ା ତଡ଼ି, ଖୋଳା ଏଗୁଡ଼ାକ ବି ସବୁ ମିଳିଯିବ ସେଇଠି। ଡ୍ରେସ୍ ବଗେରା ବି ମିଳିଯାଉଛି। କୁର୍ତ୍ତି ହେଲା, ନାଇଟ୍ ହେଲା, ସୁଟ୍ ୱେୟାର ହେଲା, ନାଇଟ୍ ସୁଟ୍ ହେଲା, ପ୍ୟାଣ୍ଟ ହେଲା, ଜିନ୍ସ ହେଲା, ସବୁ। ଆଉ ଗିଫ୍ଟ ଆଇଟମ୍ ବି ଆପଣ ବିଲିଭ୍ କରିବେନି, ଭିଡ଼ିଓ ତ ଆପଣ ଦେଖିବେ, ଦେଖିଲେ ବି ଜାଣିପାରୁଥିବେ। ତ ଗିଫ୍ଟ ଆଇଟମ୍ ବହୁତ ବଢ଼ିଆ ବଢ଼ିଆ ଅଛି। ଯଦି ମାର୍କେଟ ପ୍ରାଇସ୍ରୁ ଆପଣ କିଣିବେ, 400 500 ଲୋକ ତ କମ୍ କରିବ ହିଁ ନାହିଁ, ବଟ୍ ଆପଣ ସେଠୁ 99 ରୁପିସ୍ରେ ଆଣିକି ଗିଫ୍ଟ ଦେଇପାରିବେ। ଏତେ ବଢ଼ିଆ ବଢ଼ିଆ ସେଟ୍ ମିଳିଯାଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟାକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ଜିନିଷଟି ବେଶୀ ଭଲ ଲାଗିଲା। ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଟକ କେଶରପୁର ଯାଇକି ମ୍ୟାପ୍ରେ ଆପଣ ସର୍ଚ୍ଚ କରିଦେବେ 99 ଷ୍ଟୋର୍, କି ଲୋକକୁ କାହାକୁ ପଚାରିଦେଲେ ବି, କେଶରପୁରରେ ଯାଇକି ପଚାରିଦେବେ 99 ଷ୍ଟୋର୍ଟା କେଉଁଠି, ସେ ଆପଣମାନଙ୍କୁ ରୋଡ଼ ପୁରା କ୍ଲିଅର୍ ଭାବରେ ବତେଇଦେବେ। ସୋ ଆପଣମାନେ ଯାଇକି ସପିଂ କରିବେ ଆଣ୍ଡ ମୋ କମେଣ୍ଟ ବକ୍ସରେ ଲେଖି କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ରହିଲି, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you.